ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣକୁ ବିରୋଧ କରି ଖଡ଼ିଆଳ ଥାନା ଘେରାଉ ସହ ଧାରଣାରେ ବସିଛନ୍ତି ନୂଆପଡ଼ା ଜିଲ୍ଲାର ଶତାଧିକ ସାମ୍ବାଦିକ। ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଘଟଣା ସମୟରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ନୂଆପଡ଼ା ଏସ୍ପି ଆସି ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଉଠିବେ ବୋଲି କହିଛନ୍ତି। ଖବର ଅନୁଯାୟୀ, ଗତକାଲି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ତୁକୁଲା ଗ୍ରାମରେ ରମେଶ ତାଣ୍ଡି ଓ ସ୍ତ୍ରୀ କ୍ଷୀରମଣି ତାଣ୍ଡିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରମେଶ ତାଣ୍ଡିଙ୍କ ସ୍ତ୍ରୀ କ୍ଷୀରମଣିଙ୍କୁ ବହୁ ଜୋରରେ ବାଡ଼େଇଥିବା ବେଳେ ସ୍ତ୍ରୀ ଅଚେତ ହୋଇପଡ଼ିଥିଲେ। ସ୍ତ୍ରୀ ଅଚେତ ହେବା ପରେ ଖଡ଼ିଆଳ ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ କ୍ଷୀରମଣିଙ୍କ ମୃତ୍ୟୁ ହୋଇଥିଲା। ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଖଡ଼ିଆଳ ଥାନାରେ ରଖିଥିଲେ। ଏହି ସମୟରେ ସାମ୍ବାଦିକ ରବିକାନ୍ତ ଠେଲା ଓ ରୁଦ୍ରରାଜ ବାଗ ଥାନା ପରିସରରେ ଉପସ୍ଥିତ ଥିଲେ। ସାମ୍ବାଦିକ ରବିକାନ୍ତ ଠେଲା ଏହି ସମୟରେ ମୃତ କ୍ଷୀରମଣିଙ୍କ ଫଟୋ ନେଉଥିବା ବେଳେ କିଛି ଲୋକ ଫଟୋ ନେବାର ଦେଖି ଉତ୍ତ୍ୟକ୍ତ ହୋଇ ସାମ୍ବାଦିକ ରବିକାନ୍ତ ଠେଲାଙ୍କୁ ସଂଘବଦ୍ଧ ଆକ୍ରମଣ କରି ତଳେ ପକାଇ ଲହୁଲୁହାଣ କରିଥିଲେ। ପାଖରେ ଥିବା ସାମ୍ବାଦିକ ରୁଦ୍ରରାଜ ବାଗ ପୋଲିସକୁ ଡାକିଥିଲେ ମଧ୍ୟ ପୋଲିସ ଶୀଘ୍ର ଆସିନଥିବା ଅଭିଯୋଗ ହୋଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବାଡ଼ାଇବା ଘଟଣାକୁ ନେଇ ଆଜି ନୂଆପଡ଼ା ଜିଲ୍ଲା ସାମ୍ବାଦିକ ନିନ୍ଦା କରି ଖଡ଼ିଆଳ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ସାମ୍ବାଦିକମାନଙ୍କ ସହ ବରିଷ୍ଠ ବିଜେପି ନେତା ଯଦୁମଣି ପାଣିଗ୍ରାହୀ, ପୃଥ୍ୱୀରାଜ ମହାନ୍ତି ଆଦି ଧାରଣାରେ ବସିଥିଲେ। ଏ ବିଷୟରେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ଯୋଗାଯୋଗ କରାଯିବାରୁ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡିଓ କ୍ଲିପ୍ ଦେଖି ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କାଲି 8ଟା 9ଟାରେ ଗୋଟେ ଖବର ଶୁଣିଲି ଯେ ଗୋଟେ କୁକୁଡ଼ାର ଗୋଟେ ମର୍ଡ଼ର କେସ୍ ଆସିଥିଲା। ତାର ବିଷୟରେ କାଣା ହେଇଛି, କାଣା ନାହିଁ, ତାର ତଥ୍ୟ ସଂଗ୍ରହ କରିବା ପାଇଁ ମୁଁ ଖଡ଼ିଆଳ ଥାନାକୁ ଆସିଥିଲି। ଥାନାରେ ଆସି ସାରିଲା ପରେ ସମସ୍ତଙ୍କର ଫଟୋ ଭିଡ଼ିଓ ମାରୁଥିଲା ସମୟରେ ମୋର ମୋବାଇଲକୁ କେତେଟା ଦୁର୍ବୃତ୍ତ ଘିଚି ନେଇକିରି, ପୁରା ଘିଚି ନେଇକିନା ମୋତେ ପଛପଟୁ ଆଟାକ୍ କଲେ ଆରୁ ଆକ୍ରମଣ କରିବା। ଏକା ସାଙ୍ଗରେ 20ରୁ 25 ଜଣ ବ୍ୟକ୍ତି ମୋତେ ଆକ୍ରମଣ କରିକିନା ମାରିଛନ୍ତି। ମୁହଁ ପାଖରେ ଗୋଟେ ମାଡ଼ ହେଇଛି, ଏ ପାଖରେ ମାଡ଼ ହେଇଛି, ଆରୁ ବହୁତ ପିଠିରେ ମୋର ବହୁତ ମାଡ଼ ହେଇଛି।
ଗତକାଲି ରାତିରେ, ରାତି 10ଟାରୁ 11ଟା ଭିତରେ ଆମର ଜଣେ କାର୍ଯ୍ୟରତ ସାମ୍ବାଦିକ ରବି ଠେଲା ଖଡ଼ିଆଳ ଥାନାକେ ଇନଫର୍ମେସନ୍ ନେବା ଲାଗି ଆସିଲେ। ଆଉ ସେ ଜାଗାରେ ପ୍ରାୟ 25ରୁ 30 ଜଣ ଅସାମାଜିକ ବ୍ୟକ୍ତିମାନେ ତାଙ୍କେ ଘେରିକରି ବହୁତ ମରଣାନ୍ତକ ଆକ୍ରମଣ କରିଛନ୍, ପିଟିଛନ୍, ମାରିଛନ୍। ଆଉ ଯେହେତୁ ଥାନା ସମ୍ମୁଖରେ ହେଉଛି, ଥାନାରେ SDPO ଥିଲେ କିମ୍ବା ପୋଲିସ ମାନେ ସମସ୍ତେ ଥିଲେ, କିନ୍ତୁ ଇମିଡ଼ିଏଟ୍ ଯଦି ସେମାନେ ଆସିପାରିଥିତେ ତାହେଲେ ତାଙ୍କେ ସୁରକ୍ଷା ଦେଇପାରିଥିତେ। ତେଣୁ ଆମର ଦୁଇଟା ଦାବି ଅଛି। ଗୋଟେ ଦାବିପତ୍ର ଆମେ SPକେ ପଠାଇଛୁ। ଦୁଇଟା ଦାବି ହେଲା ଯେ ଯେନ୍ମାନେ ପିଟାମରା କରିଛନ୍ ସେମାନକେ ଟ୍ରେସ୍ ଆଉଟ୍ କରାଯାଉ, ତାଙ୍କର ନାଁରେ ଦୃଢ଼ ଧାରା ଲଗେଇକିରି ଜେଲ୍ ପଠାଯାଉ। ଦ୍ୱିତୀୟ କଥାଟା ହେଲା, ଯେହେତୁ ପୋଲିସ ସାମ୍ନାରେ ଏଇଟା ହେଉଛି, CCTV ଲାଗିছে ଆଉ ପୋଲିସ ନିଷ୍କ୍ରିୟ ରୋଲ୍ କରୁଛେ, ତେଣୁ ପୋଲିସ ବିରୁଦ୍ଧରେ ବି ଯେନ୍ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନଟା କରାଯାଉ। ଏଇଟା ଆମର ଦୁଇଟା ଦାବି ଅଛେ ଏବଂ ଆମେ ଧାରଣାରେ ବସିଛୁ କଲା ବ୍ୟାଚ୍ ପରିଧାନ କରିକିରି। ପୋଲିସ ପ୍ରଶାସନ ଯଦି ଆକ୍ଟିଭ ନେଇ ହେବା ତାହେଲେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ବନ୍ଦ ପାଳନ କରବା ଲାଗି ବି ଆହ୍ୱାନ ଦେମୁ।
ଆମର ଜଣେ ସାମ୍ବାଦିକ ରବି ଠେଲା, ତାଙ୍କେ କାଲି ନିର୍ମମ ଭାବେ କିଛି ଯୁବକ ପିଟିଲେ ଥାନା ସାମ୍ନାରେ, ଥାନାର ସାମ୍ନାରେ ଯେନ୍ ଗେଟ୍ ବାହାରେ। ଆଉ ସେଇଟା ଗୋଟେ ଅତି ଘୃଣ୍ୟ କଥା। ସାମ୍ବାଦିକ ସମାଜର ନେଇ କାମ କରୁଛେ, ଯେତେବେଳେ କୌଣସି ଜାଗାରେ ବି ପହଞ୍ଚିକରି ସେ କଥାଟାକେ ପବ୍ଲିକ ସାମ୍ନାକୁ ଉଠାଉଛି, ଏ ପରିସ୍ଥିତିରେ ଯଦି ତାର ସୁରକ୍ଷା ନାହିଁ ବୋଲେ ଆଉ ସମାଜରେ କାହାରି ସୁରକ୍ଷା ନାହିଁ। ତ ସେଇ ଦୃଷ୍ଟିରୁ ମୋର ମତ ହେଲା ଯେ ଯେନ୍ମାନେ ଏସବୁ ପିଟିଛନ୍, ତାକେ ରାସ୍ତା ଉପରେ ଗଡ଼େଇ ଗଡ଼େଇକରି ଯେନ୍ ଅତ୍ୟାଚାର କରିଛନ୍, ସେସବୁ ସମସ୍ତେ ଆରେଷ୍ଟ ହେବାର କଥା। ମୁଁ ଅଲରେଡ଼ି 7 ଜଣ ଆରେଷ୍ଟ ହେଇଛନ୍, କିନ୍ତୁ 10-15 ଲୋକ ସେ ଭିତରେ ଥିଲେ ଆଉ ସମସ୍ତେ ଆରେଷ୍ଟ ହେଇକରି ତାଙ୍କେ କୋର୍ଟ ଫରୱାର୍ଡ଼ ହେବାର ଅତି ଜରୁରୀ। ଆଉ ଭବିଷ୍ୟତରେ ଆମର ସାମ୍ବାଦିକମାନଙ୍କର ସୁରକ୍ଷା କେନ୍ତା ରହିବା, ସେ ବିଷୟରେ ଆମେମାନେ ସାମ୍ବାଦିକମାନେ ବି ଚିନ୍ତା କରିବା।
ସକାଳର ପ୍ରତିନିଧି ରବିଚନ୍ଦ୍ର ଠେଲାଙ୍କୁ ଜଣେ କାର୍ଯ୍ୟରତ ସାମ୍ବାଦିକ ଥାନାକୁ ସମ୍ବାଦ ସଂଗ୍ରହ କରି ଆସିଥିଲେ ଏବଂ ଥାନା ସାମ୍ନାରେ ତାଙ୍କୁ ଯେଭଳି ଭାବରେ ଜଘନ୍ୟ ଆକ୍ରମଣ କରାଗଲା, ତାକୁ ଯେନ୍ ଭାଷାରେ ନିନ୍ଦା କଲେ ମଧ୍ୟ ଭାଷା କମ୍ ପଡ଼ିଯିବା। ଯେତେବେଳେ ଅପରାଧୀମାନଙ୍କର ମନରୁ ପୋଲିସ ପ୍ରତି ଭୟ କମିଯାଏ, ସେତେବେଳେ ଏଭଳି ଘଟଣା ଦେଖିବାକୁ ମିଳେ। ତେଣୁ ଆଜି ସାମ୍ବାଦିକ ବନ୍ଧୁମାନେ ସାରା ଜିଲ୍ଲାର ଏକତ୍ରିତ ହେଇକରି ଯେନ୍ ଆନ୍ଦୋଳନ କରୁଛନ୍, ଇଏ ଆନ୍ଦୋଳନକୁ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଏବଂ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଆମେ ନୈତିକ ସମର୍ଥନ ଦେଉଛୁ ଏବଂ ସାମ୍ବାଦିକ ସଂଘ ତରଫରୁ ଯେଉଁ ଦାବି କରାହେଇଛି।
ଯେ ଅପରାଧୀମାନଙ୍କୁ 24 ଘଣ୍ଟା ଭିତରେ ସମସ୍ତଙ୍କୁ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଥାନା ସାମ୍ନାରେ ସିସିଟିଭିର ଫୋକସ୍ ଭିତରେ ଏ ଘଟଣା ଘଟିଲା, ରେସ୍କ୍ୟୁରେ ବିଳମ୍ବ ହେଲା ବୋଲିକିରି ସାମ୍ବାଦିକ ବନ୍ଧୁମାନଙ୍କର ଅଭିଯୋଗ ଅଛି। ତାର ଉପରେ ଗୋଟେ ଇନକ୍ୱାରି ଟିମ୍ ବସୁ। ଯେଉଁ ପୋଲିସ ବନ୍ଧୁମାନେ ଅବହେଳା ଯଦି ପ୍ରଦର୍ଶନ କରିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାମ୍ବାଦିକ ବନ୍ଧୁମାନଙ୍କୁ, ସାରା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କୁ ସୁରକ୍ଷାକୁ ପୁକ୍ତା କରାଯାଉ। ଇଏ ପୋଲିସ ବିଭାଗ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରି କରି ନୂଆପଡ଼ା ଜିଲ୍ଲାର ଜନସାଧାରଣଙ୍କୁ ଗୋଟେ ଦୃଢ଼ ବାର୍ତ୍ତା ଦଉନ୍ ଯେ ନୂଆପଡ଼ା ଜିଲ୍ଲାରେ ପୋଲିସ ଜୀବିତ ଅଛି, ସକ୍ରିୟ ଅଛି, ପୋଲିସ ମରି ନେଇ ଯିବାର, ପୋଲିସ ନିଷ୍କ୍ରିୟ ନେନା, କାର୍ଯ୍ୟାନୁଷ୍ଠାନ ନେଉଛି। ଇଏ ଦୃଢ଼ ବାର୍ତ୍ତା ଏମାନଙ୍କୁ ଦେବାକୁ ପଡ଼ିବ। ନଚେତ୍ ସାମ୍ବାଦିକ ସଂଘ ତରଫରୁ ଯେନ୍ ପ୍ରକାର ବି ଆନ୍ଦୋଳନ କରାଯିବା, ଦରକାର ପଡ଼ିଲେ ଜିଲ୍ଲା ଅଚଳ କରାଯିବା, ଦରକାର ପଡ଼ିଲେ ଜିଲ୍ଲା ବନ୍ଦର ଡାକରା ଦିଆଯିବା ଏବଂ ଏ ଲଢ଼େଇକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ତକ ନେବାର ପର୍ଯ୍ୟନ୍ତ ଲଢ଼େଇରେ ଆମେ ସାମିଲ ହେଇକିରି ଅଛୁ ଆପଣମାନଙ୍କ ସାଙ୍ଗରେ।
କାଲି ଆମର ତୁକଲାରୁ ଗୋଟେ କମ୍ପ୍ଲେନ୍ ଆସିଥିଲା କାଲି ରାତିରେ ଯେ ଗୋଟେ ତାଙ୍କର ତୁକଲା ଗାଁରେ ଗୋଟେ ଝିଅ ସ୍ତ୍ରୀ ଲୋକଟାକୁ ଯେ 1 ଇୟର୍ ଭିତରେ ତାର ମ୍ୟାରେଜ୍ ହେଇଥିଲା, ତାର ହଜବେଣ୍ଡ ତାକୁ ମାରିଦେଇଛି। ସେ ବାବଦରେ ଆମର ଗୋଟେ 180 ନମ୍ବର କେସ୍ ଖଡ଼ିଆରେ ରେଜିଷ୍ଟର ହେଇଛି, ଯେଉଁଟାକି 302, 304Bରେ ହେଇଛି। ଯେଉଁ 304B ଯେଉଁଟାକି ଡାଉରି ଟର୍ଚର ଡେଥ୍ ଯେଉଁଟାକି କୁହାଯାଏ। ସେ ବାବଦରେ ତଦନ୍ତ ଚାଲିଲା ଟାଇମ୍ରେ କିଛି ଲୋକ ଯିଏକି ଝିଅର କହିବା ଅନୁସାରେ ଯେ ଝିଅର ଆଜି ସାନ ଭଉଣୀର ଆଜି ବାହାଘର ଥିଲା, ଝିଅ ସାନ ଭଉଣୀର ଯେଉଁଠି ଯିଏକି ଡିସିଜ୍ ଅଛି, ତାର ସେଇ ବରଯାତ୍ରୀମାନେ କିଛି ଲୋକ ଆସିକି, ଗୁଡ଼ିଏ ଲୋକ ଆସିକି ଆମର ସବୁ ଥାନା ବାହାରେ ସେମାନେ ଥିଲେ। ସେଇ ଟାଇମ୍ରେ ଆମର ଜଣେ ମିଡ଼ିଆ ବନ୍ଧୁ ଯେତେବେଳେ ଯାଇକି ତାଙ୍କୁ ଫୁଟେଜ୍ ମାଗିଛନ୍ତି, ସେତେବେଳେ ସେ ତାଙ୍କୁ ଆଟାକ୍ କରିଛନ୍ତି ସେମାନେ। ସେ ବାବଦରେ ଆମେ ସାଙ୍ଗେ ସାଙ୍ଗେ 7 ଜଣଙ୍କୁ ଧରି ଦିଆହେଇଛି। ସେମାନଙ୍କୁ ଆଜି 307 ଆଉ ରଟିଂ ସେସନରେ ଫରୱାର୍ଡ଼ କରାହେବ, ଆଉ ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରାହେବ।
ନୂଆପଡ଼ାରୁ ଶାମ୍ବ କୁମାର ସାରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।